ପୁଣି ଅଶାନ୍ତ ଧୂମାଭଟା ବୀଣାପାଣି କଲେଜ। କଲେଜ ଗେଟରେ ତାଲାଦେଇ ଧାରଣାରେ ଛାତ୍ରଛାତ୍ରୀ, ବାଧାପ୍ରାପ୍ତ ଶିକ୍ଷାଦାନ। ବଲାଙ୍ଗୀର ଜିଲ୍ଲା ଧୂମାଭଟା ବୀଣାପାଣି ଡିଗ୍ରୀ କଲେଜ ଅଧ୍ୟକ୍ଷାଙ୍କ କାର୍ଯ୍ୟକୁ ବିରୋଧ ସହ 8 ଜଣ ଅଧ୍ୟାପକଙ୍କୁ ନିଲମ୍ବିତ କରିଥିବା ଅଭିଯୋଗରେ ଛାତ୍ରଛାତ୍ରୀ ଓ ଅଭିଭାବକ କଲେଜ ଗେଟରେ ତାଲାଦେଇ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧାରଣା ବସିବା ପରେ ବେଲପଡ଼ା ତହସିଲଦାର ପହଞ୍ଚି ବୁଝାଇବାକୁ ଚେଷ୍ଟା କରିଥିବା ବେଳେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସ ମୁଖେ ବାହାରିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଛାତ୍ରଛାତ୍ରୀ ଓ ଅଭିଭାବକ ପଦଯାତ୍ରା କରି ଆସୁଥିବା ଖବର ପାଇ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର ଓ SDPO Sadananda Pujari ଯାଇ ରାସ୍ତାରେ ସେମାନଙ୍କୁ ଭେଟିବା ସହ ସମସ୍ୟାର ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ହଟିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ବହୁତ ବହୁତ ଧନ୍ୟବାଦ ସେଥିର୍ ଲାଗି। କିନ୍ତୁ ଏବେ ଆମେ +2 କଲେଜକେ ଆସୁଛୁ।
ବୋଲେ ଆପଣଙ୍କର ଅଫିସରେ କାଣା କହିଲେ ସାର୍?
ନାଇଁ, ସେ ଧୂମାଭଟା କଲେଜରେ ବିଭିନ୍ନ ସମସ୍ୟା ନେଇକରି ତାଙ୍କର ଛାତ୍ରଛାତ୍ରୀମାନେ ଆସିଥିଲେ ଆଜି। ତ ସେମାନେ ଆସୁଥିଲେ ମୋତେ ତାଙ୍କ ଦାବିପତ୍ର ଦେବା ଲାଗି, ଆଉ ମୁଁ ନିଜେ ହିଁ ଆସିକିରି ତାଙ୍କୁ ଅଧା ବାଟରେ ହିଁ ତାଙ୍କର ଦାବିପତ୍ରଟା ନେଲି, କାହିଁକି ଏତେ ଷ୍ଟୁଡେଣ୍ଟ ମାନେ ଏତ୍କି ଦୂରକେ ଚାଲି ଚାଲି ଯିବାଟା ଠିକ୍ ନୁହେଁ ବୋଲି ଭାବିଲି। ଆଉ ମୁଁ ନିଜେ ଆସିକି ତାଙ୍କ ଦାବିପତ୍ରଟା ଗ୍ରହଣ କରିଛେ। ଆଉ ସେମାନଙ୍କର କିଛିଟା ସମସ୍ୟା ରହୁଛି ଟିଚର୍ସକୁ ନେଇକରି, ଲେକ୍ଚର୍ସମାନଙ୍କୁ ନେଇକରି, ସେ ଉପରେ ଆମେ ତା ଉପରେ ତଦନ୍ତ କରିକି ତା ଯାହା କାର୍ଯ୍ୟାନୁଷ୍ଠାନ ହେବ, ଯାହା କରାଯାଇପାରିବ ଆମେ ଚେଷ୍ଟା କରୁଛୁ।
କ'ଣ ସମାଧାନ ବାହାରିଲା ସାର୍?
ସମାଧାନ ବାହାରିଲା ନାହିଁ। ଆମେ ସେମାନଙ୍କର ଲେଟର୍, ସେମାନେ ଅଲରେଡ଼ି ତାଙ୍କର ଗ୍ରିଭାନ୍ସଟା ଦେଇଛନ୍ତି। ତ ସେମାନେ ଟର୍ମିନେସନ୍ ପାଇଁ ଯେଉଁ କେତେ ଲୋକ କରିଛନ୍ତି, ସେ ତାର ଉପରେ ଆମେ ଦେଖୁଛୁ। ଏବେ ସାଙ୍ଗେ ସାଙ୍ଗେ ତାଙ୍କ ପ୍ରିନ୍ସିପାଲ୍ ସହିତ ମୁଁ ଫୋନ୍ରେ ବି ଏବେ ଆପଣ ଦେଖିଥିବେ ମୁଁ କଥା ବି ହେଇଛି। ତ ଏବେ ବି ଇଭିନିଂରେ ସାଙ୍ଗେ ସାଙ୍ଗେ ତାଙ୍କୁ ମୁଁ ଲେଟର୍ ବି କରୁଛି ଫର୍ the explanation ଯେ କାହିଁକି ଟର୍ମିନେସନ୍ ହେଇଛି, କଲେଜ କେନ୍ତା ଚାଲବା, ଏସବୁ ଉପରେ ମୁଁ ତାଙ୍କ ସାଙ୍ଗେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବି।
Thank you sir.